ରୁଷ ଓ ୟୁକ୍ରେନ ମଧ୍ୟରେ ପ୍ରଥମ ଥର ଲାଗି ସିଧାସଳଖ କଥାବାର୍ତ୍ତା। ୨୦୨୨ ଯୁଦ୍ଧାରମ୍ଭ ପରଠାରୁ ପ୍ରଥମ ଥର ଲାଗି ତୁର୍କୀ ଇସ୍ତାନବୁଲରେ ମାତ୍ର ୨ ଘଣ୍ଟା ଲାଗି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ତେବେ ଅସ୍ତ୍ରବିରତି ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ହୋଇପାରି ନଥିବାବେଳେ ବନ୍ଦୀ ଅଦଳବଦଳ ଲାଗି ଦୁଇ ଦେଶ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୁଇ ଦେଶ ୧୦୦୦ ଲେଖାଏଁ ଯୁଦ୍ଧବନ୍ଦୀଙ୍କୁ ଅଦଳବଦଳ କରିବେ। ତେବେ ଅସ୍ତ୍ରବିରତି ପ୍ରସଙ୍ଗରେ ରୁଷ ସହମତ ହୋଇନଥିବା କହିଛନ୍ତି ୟୁକ୍ରେନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ହେରୋଇ ତିଖି। ସେପଟେ ଯୁଦ୍ଧବନ୍ଦୀ ଅଦଳବଦଳ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ରୁଷର ପ୍ରତିନିଧି ମଣ୍ଡଳୀ ମୁଖ୍ୟ ଭ୍ଲାଦିମିର ମେଦିନ୍ସ୍କି। ତେଣେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ୟୁରୋପୀୟ ସମ୍ମିଳନୀରେ ଯୋଗଦେଇ ସେ ବର୍ତ୍ତମାନର ସ୍ଥିତି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ, ପୋଲାଣ୍ଡର ନେତାଙ୍କ ସହିତ ଆଲୋଚନା କରିଛନ୍ତି। ରୁଷ ଯଦି ଅସ୍ତ୍ରବିରତି ଲାଗି ସହମତ ନ ହୁଏ, ତେବେ ରୁଷ ବିରୋଧରେ କଠୋର କଟକଣା ଲାଗୁ କରାଯାଉ ବୋଲି ଦାବି କରିଛନ୍ତି ଜେଲେନ୍ସ୍କି।